ଦେଖନ୍ତୁ ଭାଇ, ଆଜି ଆପଣମାନଙ୍କୁ ଦେଖାଉଛି ରବିବାର ହାଟ, ଆମ କେନ୍ଦୁଝର ଜିଲ୍ଲାର ବ୍ରାହ୍ମଣୀପାଳ ରବିବାର ହାଟ। ଦେଖନ୍ତୁ, ସେ ରାସ୍ତା ଦେଇକି ଯାଉଛୁ। ଡାହାଣ ସାଇଡ଼୍ ଆଜ୍ଞା ଘଟଗାଁ ଲାଇନ୍, ଆମେ ସିଧା ଯିବା। ଦେଖନ୍ତୁ, ମୁଁ ଆଜି ପୁରା ରବିବାର ହାଟରେ କ'ଣ କ'ଣ ସବୁ ଅଛି, କ'ଣ ବିକ୍ରି କରାଯାଉଛି ସେ ଏରିଆରେ, ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ଟିକେଟ୍ କାଟି ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଦେବା। ଦେଖନ୍ତୁ, ଏଇଠି ସବୁ ଗାଡ଼ି ଷ୍ଟାଣ୍ଡ କରାଯାଇଛି। ଗାଡ଼ି ବି ଏଇଠି ରଖିପାରିବେ। ଆପଣଙ୍କର କୌଣସି ଗାଡ଼ି ବି ହଜିବାର ଚାନ୍ସ ନାହିଁ। ମୁଁ ଏବେ ହାଟ ଭିତରକୁ ଯାଉଛି। ଦେଖିପାରୁଥିବେ, ଏ ଭାଇ ଯେଉଁ ବ୍ୟାଗ୍, ଜରି ବ୍ୟାଗ୍ ବିକୁଛନ୍ତି, ସେ ଜରି ବ୍ୟାଗ୍ରେ ଆମର ଧାନ ଭର୍ତ୍ତି କରାଯାଏ। ଜାଣିପାରୁଥିବେ ସମସ୍ତେ ଏ କେଉଁ ପ୍ରକାର ବ୍ୟାଗ୍। ଦେଖନ୍ତୁ, ଆହୁରି ବି ଅନେକ ବେପାରୀ ଏମିତି ବ୍ୟାଗ୍ ବିକୁଛନ୍ତି ଆଗରେ। ଆହୁରି ବହୁତ ଜିନିଷ ଦେଖିବେ ବ୍ରାହ୍ମଣୀପାଳ ହାଟରେ ମିଳୁଛି। ମୁଁ ଆପଣମାନଙ୍କୁ ଆଜି ବୁଲେଇକି ଦେଖାଉଛି ବ୍ରାହ୍ମଣୀପାଳ ହାଟ। ଏ ଦେଖନ୍ତୁ, ଏଠି କେତେ ଗୁଡ଼ାଏ ବ୍ୟାଗ୍ ବି ଅଛି। ଯେଉଁ ବ୍ୟାଗ୍ ଖୋଜିବେ ସେଇ ବ୍ୟାଗ୍ ମିଳିଯିବ। ଲୋକ ମାର୍କେଟିଂ କରିକି ଫେରିଲେଣି। ଏ ଦେଖନ୍ତୁ, ୟା ଭିତରେ ମଧ୍ୟ ଛେଳି ହାଟଟେ ବି ଅଛି। ଆପଣଙ୍କୁ ମୁଁ ଦେଖେଇବି ସମ୍ପୂର୍ଣ୍ଣ ପୁରା। ଦେଖନ୍ତୁ, ଏଠି ଆଉ ଜଣେ ଭାଇ ଆୟୁର୍ବେଦର ଔଷଧ ବେପାର କରୁଛନ୍ତି। ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉ କିମ୍ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉ କିମ୍ବା ଦେହରେ କିଛି କ'ଣ ଏମିତି କିଛି ଚର୍ମ ରୋଗ ହେଇଥାଉ, ସେ ସେଇ ପ୍ରକାରର ମେଡ଼ିସିନ ରଖୁଛନ୍ତି ଆୟୁର୍ବେଦିକ ଉପରେ। ଏଇଟା ବି ଆପଣ ନେଇପାରିବେ। ଆଉ ଦେଖନ୍ତୁ ଭାଇ, ସେ ବାଁ ପଟରେ ଦେଖନ୍ତୁ, ସେ ଭାଇ ଜଣକ ଆଉ କେତେଟା ମାଉସୀ ସେ ତାଙ୍କର ଚାଉଳ ବେପାର କରୁଛନ୍ତି। ତା ଆଗକୁ ଦେଖନ୍ତୁ, ଗୋଟେ ବାରମଜା ଦୋକାନ ଅଛି ଏବଂ କଦଳୀ ବେପାରୀ ବି ଚାଲିଛି। କଦଳୀ ବି ବହୁତ କମ୍ ରେଟ୍ରେ ଭାଇ ଏ ବ୍ରାହ୍ମଣୀପାଳ ହାଟରେ। ହାଟ ଆସିଲେ କଦଳୀ ବି ଆପଣ ନେଇପାରିବେ। ଦେଖନ୍ତୁ, ଏଠି ଜଣେ ଭାଇ ତାଙ୍କର ବ୍ୟାଗ୍ ସବୁ ଭେରାଇଟି ଉପରେ ସେ ରଖିଛନ୍ତି ଜିନିଷ। ଏଠି ଜଣେ ମଉସା ତାଙ୍କର ଗଛ ଚାରା ଏବଂ ତାର ଔଷଧ ଏସବୁ ରଖୁଛନ୍ତି। ଦେଖନ୍ତୁ, ଆଜି ବ୍ରାହ୍ମଣୀପାଳ ହାଟ ମୁଁ ପୁରା ବୁଲିକି ଦେଖାଉଛି ଆପଣଙ୍କୁ। ଯାହା ଖୋଜିବେ ଭାଇ ତାହା ମିଳିଯିବ ଏଠି। ଦେଖନ୍ତୁ, ଡାହାଣ ସାଇଡ଼ରେ ରେଡ଼ିମେଡ଼ ଦୋକାନ ବି ଅଛି। ଛୋଟ ଛୁଆଙ୍କର ହେଉ କିମ୍ବା ବଡ଼ ପିଲାଙ୍କର ହେଉ, ସବୁ ମିଳିଯିବ ଏଠି। ସେପଟ ସାଇଡ଼ରେ କଂସା ବାସନ ବି ମିଳିଯାଉଛି। ଯାହା ଖୋଜିବେ ଭାଇ ପାଇଯିବେ। ଶୀତ ଦିନରେ ଶୀତ ବସ୍ତ୍ର ଦେଖନ୍ତୁ, ଜ୍ୟାକେଟ୍ ବି ଅଛି ଏଠି ଭାଇ, ଶାଢ଼ୀ ଏସବୁ ହାଟରେ କମ୍ ରେଟ୍ରେ ଭାଇ ସବୁ ମିଳେ। ଲୋକ ଏମିତି ମାର୍କେଟିଂ କରିକି ଫେରିଲେଣି। ମୁଁ ବର୍ତ୍ତମାନ ଯେଉଁ ଆଗକୁ ଯାଉଛି, ଦେଖିବେ ସେଠି ଗୋଟେ ଗଞ୍ଜା ଲୋକମାନେ ବେପାର କରୁଛନ୍ତି ସେ ଜାଗାରେ। ଆଉ ଛେଳି ହାଟଟେ ବି ଅଛି ସେ ପାଖରେ। ଦେଖିପାରୁଥିବେ, ହାଟରେ ମଧ୍ୟ ଟେଲର ବି ଚାଲିଛି। ଟେଲରିଂ କରୁଛନ୍ତି, ଦୁଇ ତିନି ଜଣ ମଉସା ଅଛନ୍ତି। ଏ ଦେଖନ୍ତୁ, ଡାହାଣ ପଟେ ବି ସେଇ ଜରି ବ୍ୟାଗ୍ ରଖାହେଇଛି। ଆଉ ସେ ପରିବା ବି କିଛି ଜଣେ ମାଉସୀ ବିକୁଛନ୍ତି। କିନ୍ତୁ ପରିବା ହାଟ ଭିତରକୁ ପୁରା ଦେଖିବେ, ପୁରା ବଡ଼ ହାଟ ଭିତରେ ପରିବା ହାଟ। ମୁଁ ଯେଉଁ ଜାଗାକୁ ଯାଉଛି ବର୍ତ୍ତମାନ, ଆପଣ ଦେଖିପାରିବେ ସେଠି ସେ ସିଧା ରାସ୍ତାରେ ଗଞ୍ଜା ବେପାର କରନ୍ତି ଲୋକମାନେ। ଆଉ ତା ସାଇଡ଼ରେ ଦେଖିବେ ଛେଳି ବେପାର ବି କରୁଛନ୍ତି କିଛି ଲୋକ। ଦେଖନ୍ତୁ, ସେ ଜାଗାକୁ ମୁଁ ଯାଉଛି। ଏ ଦେଖନ୍ତୁ, ଏଠି ମାଛ ଧରିବା ପାଇଁ ଜାଲ ରଖିଛନ୍ତି। ଏ ଦେଖନ୍ତୁ, ସେଇ ଭିତରକୁ ଭାଇ ଗଞ୍ଜା ହାଟଟା ଯେଉଁଠି ଯାଇଥିଲେ ନା, ବୁଲିକି ମୁଁ ପଳେଇ ଆସିଲି। ଯେହେତୁ ଗଞ୍ଜା ଭିତରେ ଅଛି ଟିକେ, ମୁଁ ଆଉ ଗଲିନି ଭିତରକୁ। ସେପଟେ ଗଞ୍ଜା ହାଟଟା ଦେଖିବେ। ଏଇଟା ଦେଖନ୍ତୁ, ଏସବୁ ରେଡ଼ିମେଡ଼ ସବୁ ଦୋକାନ ଚାଲିଛି, ବସିଛନ୍ତି ସମସ୍ତେ। ଏଇଟା ସବୁ ଆମର ମାଛ ଧରିବା ପାଇଁ ସବୁ ଜାଲ। ଯେଉଁ ଜାଲ ଖୋଜିବେ ଭାଇ ମିଳିଯିବ। ଆଗରେ କୁଲା ଆଉ ପାଛିଆ, ଛାଞ୍ଚୁଣି, ପହଁରା ଏସବୁ ଆଇଟମ୍ ବି ଅଛି। ଦେଖିପାରୁଥିବେ, ଏସବୁ ବହୁତ କମ୍ ରେଟ୍ରେ ଭାଇ ଏଠି ଅଛି। ଯାହା ଦରକାର ଆସିକି ନେଇପାରିବେ ବ୍ରାହ୍ମଣୀପାଳ ହାଟରୁ। ଦେଖନ୍ତୁ, ଏଠି ଆଗକୁ ଟିକେ ଗଲେ ସେଇଠି ଆଗକୁ ଛେଳି। ଏ ଦେଖନ୍ତୁ, ଗଞ୍ଜା ଜଣେ ମଉସା ରଖିଛନ୍ତି। ଏ ଦେଖନ୍ତୁ ଏଇ ଗଞ୍ଜା।
ଦେଖନ୍ତୁ, ଆଗକୁ ଟିକେ ଦେଖୁଛି, ଏଠି ଦେଖ ଛେଳି। ଦେଖନ୍ତୁ, ଏ ଶୁଖୁଆ ବି, ଏଇଟା ଶୁଖୁଆ ମାର୍କେଟଟା। ଶୁଖୁଆ ବି ବେପାର କରୁଛନ୍ତି। ଦେଖନ୍ତୁ, ସବୁ ପ୍ରକାର ଶୁଖୁଆ ରଖାଯାଇଛି। ସବୁ କିଣାକିଣି ଚାଲିଛି, ଲୋକମାନେ କିଣାକିଣି କରୁଛନ୍ତି। ତା ଆଗକୁ ଦେଖନ୍ତୁ, ଇଏ ଗୋଟେ ପରିବା ଦୋକାନ। ଇଏ ସବୁ ଏମିତି ପରିବା, ଏଇ ସାଇଡ଼ରେ ପରିବା ଭାଇ ବିକ୍ରି କରାଯାଏ। ଦେଖନ୍ତୁ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ପରିବା ପୁରା।
ହଉ, ଆମେ କହୁଛି ବାବୁ।
ଇଏ ଦେଖିନେ କଣ ତଳା ତଳା ଏ ଯୋଉ ଇଏଟା। ଯିବା ଯିବା। ଏପଟେ ଆସ, ଡାହାଣକୁ ଆସ, ହେଟା ଆସିବା ଟିକେ ଆସ। ହୁଁ।
ହଁ, ଗ୍ୟାରେଣ୍ଟେଡ ଗ୍ୟାରେଣ୍ଟି
ସର୍ଟ କରୁଛ ନା ସର୍ଟ?
ସବୁ ସର୍ଟ କରିଦେଲି, ଆଉ କାଟି କାଟି କରିଦେଲି।
ଏଇପଟେ ମୁଁ ଆସିବି ପୁଣି ଆଉ।
ଆଉ କେତେଟା ବହି ଲେଖିଲ?
ଆସୁନ। ପଗା ପଗା।
ସେଇ ପକେଟ ଲାଗୁଛି କପଡ଼ା ଏଇ
ଡାହାଣକୁ ଆସ।
ତଳି ଦେଖୁଛୁ।
ତଳି କ'ଣ ଏଇଠି ଅଛି?
ଯାଇଥିଲି।
ନା, ଏଠି ନାହିଁ। ଆସ, ଏଇଠିକି ଆସ। କୋଉଠି? ନା, ତଳି। ହଁ, ମୁଁ ସିଆଡ଼କୁ ସିଆଡ଼େ ଥିବ।